ରାଜ୍ୟ ସରକାରଙ୍କ ଉପରେ ଜଣଙ୍କ ପରେ ଜଣେ କେନ୍ଦ୍ରମନ୍ତ୍ରୀ ବର୍ଷିବାରେ ଲାଗିଛନ୍ତି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମମିତା ମେହେର ହତ୍ୟା ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା ବେଳେ ଆଜି କେନ୍ଦ୍ରାପଡ଼ାରେ କେନ୍ଦ୍ର ଆଦିବାସୀ କଲ୍ୟାଣ ଜଳଶକ୍ତି ବିଭାଗ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ରାଜ୍ୟ ସରକାରଙ୍କ 5ଟି ଯୋଜନାକୁ 5 ଟାଉଟର ଏକତ୍ରୀକରଣ ବୋଲି କହିଛନ୍ତି। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏଭଳି କହିଛନ୍ତି କେନ୍ଦ୍ରମନ୍ତ୍ରୀ। 5ଟି ଯୋଜନାରେ ରାଜ୍ୟ ସରକାର ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରିତ କରିଥିବା ପ୍ରଶ୍ନର ଉତ୍ତର ରଖି ଏଭଳି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟ ସରକାର କେବଳ କେନ୍ଦ୍ରୀୟ ଅର୍ଥରାଶିରେ ନିଜର ବିଜ୍ଞାପନ କରିବା ଶିକ୍ଷାଲାଭ କରିଥିଲା ବେଳେ ଅମଲାମାନେ ଏଠାରେ ସର୍ବସର୍ବା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଦେଖନ୍ତୁ, ସିଧାସଳଖ କଥା, ଆପଣ ଯେଉଁ କଥା କହିଲେ, ଆମର ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ରାଜ୍ୟ ସରକାରମାନଙ୍କୁ ପଇସା ପଠାନ୍ତି। ଆପଣ ଆଜି ଯଦି ଆମେ ହିସାବ କରି ଦେଖିବା, 41ଟା ଡିପାର୍ଟମେଣ୍ଟର ପଇସା ସିଧାସଳଖ ରାଜ୍ୟ ସରକାରକୁ ଆସୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁଠୁ ସଂଘୀୟ ବ୍ୟବସ୍ଥାରେ ଆକ୍ଚୁଆଲି କେନ୍ଦ୍ରର କିଛି ଏଠି ମେକାନିଜିମ୍ ନାହିଁ, ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁ କର୍ମଚାରୀ ଅଛନ୍ତି ସେମାନେ ତାକୁ କରିବେ। କିନ୍ତୁ ଆଜି ଆମେ ଦେଖୁଛୁ, ମୁଁ ନିଜେ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି ଯେ ମୁଁ ନିଜେ ଜଳ ସମ୍ପଦ ବିଭାଗର ଦାୟିତ୍ୱ ନେଲା ପରେ ଭାରତ ସରକାର 3323 କୋଟି ଟଙ୍କା ଯେଉଁ ଜଳ ଜୀବନ ମିଶନର ପଇସା ପଠାଇଲେ, ମୁଁ ମାସେ ଦେଢ଼ ମାସ ପରେ ଯେତେବେଳେ ଓଡ଼ିଶାକୁ ଆସିଲି, ସେତେବେଳେ ଦେଖିଲି ଜଳ ଜୀବନ ମିଶନ ଘରେ ଘରେ ଯେଉଁ ପାଣି, ସେଟା ଲେଖିକିରି ନବୀନ ପଟ୍ଟନାୟକ ନିଜେ ସେଠି ଛିଡ଼ା ହେଇ ପଡ଼ିଛନ୍ତି, ସେ ଗୋଟେ ବ୍ରାଣ୍ଡିଂ କରା। ତେଣୁ ଏଠି ଯେଉଁ ସରକାର ଅଛି, ଖାଲି କେବଳ ଏଇ ସ୍କିମ୍ ନୁହେଁ, ସବୁ କଥାରେ କେବଳ ବ୍ରାଣ୍ଡିଂରେ ମାତିଛନ୍ତି। ଇଏ ଲୋକଙ୍କ ପାଇଁ କିଛି କରିବାର ନାଁ ଗନ୍ଧ ନାହିଁ। ଇଏ ଏଇ ପ୍ରକାର ଲୋକଙ୍କୁ ଭଣ୍ଡେଇ ଚଣ୍ଡେଇ କରି ଯୋଜନା ହାଇଜାକ୍ କଥା, ଯୋଜନାକୁ ହାଇଜାକ୍ କରିକିରି ଯେଉଁପରି ଭାବରେ କରୁଛନ୍ତି, ଆକ୍ଚୁଆଲି ମାନେ ଲୋକ ଆପଣମାନଙ୍କ ଜରିଆରେ ଆଜି ମୁଁ ଜନସାଧାରଣଙ୍କୁ ବି ଜଣାଇ ଦେବା ପାଇଁ ଚାହୁଁଛି ଯେ ଆମେ ଟିକେ ଭିତରକୁ ଟିକେ ଯିବା। ଅନେକ ସମୟରେ କ'ଣ ହେଉଛି, ଏମାନେ ଯେଉଁପରି ଭାବରେ ଟାଉଟର କରୁଛନ୍ତି, 420 କରୁଛନ୍ତି, ସେଟା ଦୁର୍ଭାଗ୍ୟଜନକ। ଆଉ ତେଣୁ ରାଜ୍ୟ ସରକାରମାନଙ୍କୁ ମଧ୍ୟ ମୁଁ ଏଇଟା ଆଗ୍ରହ କରୁଛି ଯେ ଏପରି ନ କରିକିରି ଲୋକଙ୍କର କାମ କରନ୍ତୁ, ଲୋକଙ୍କର କାମ କରନ୍ତୁ। ଭାରତ ସରକାର ସେଇଥିପାଇଁ ପଇସା ଦେଉଛନ୍ତି। ତା ଛଡ଼ା ଯଦି ଆମେ କହିବା, ଅତୀତରେ ଯେତେ ସବୁ କଥା ହେବେ ରାଜ୍ୟ ସରକାରମାନେ କରିପାରୁନାହାନ୍ତି, ଭାରତ ସରକାର ଯଦି କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଫଟୋ ଲଗେଇବାରେ ବି ଅସୁବିଧା କେଉଁଠି ରହିଲା? ଠିକ୍ ଅଛି, ତୁମେ ଯଦି କହୁଛ ଯେ ନାଇଁ ରାଜ୍ୟ ସରକାରଙ୍କର ବି ଭୂମିକା ଅଛି, ଠିକ୍ ଅଛି, କିନ୍ତୁ ତ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗେଇବାର ଅସୁବିଧା କେଉଁଠି ରହିଲା? ୱାନ୍ ସାଇଡ଼୍ ତୁମେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗାଉଛ। ତେଣୁ ସେଟା ମଧ୍ୟ ସେମାନେ କରନ୍ତୁ, ଯଦ୍ୱାରା କି ଲୋକଙ୍କର କାମ ବି ହେବ, ତୁମ ବ୍ରାଣ୍ଡିଂ ବି ହେବ, ଆଉ ଲୋକ ବି ଜାଣିପାରିବେ।